ରାଜ୍ୟରେ ଆସନ୍ତା 2 ଦିନ ବଡ଼ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ତେବେ ଆସନ୍ତା 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ୭ରେ ପ୍ରବଳ ବର୍ଷା ହୋଇପାରେ, ୯ ଯାଏଁ ଲାଗି ରହିବ। ଏବେ ଲଘୁଚାପ ଘନୀଭୂତ ହେବା ପରେ ଏହା ଗଭୀର ଅବପାତର ରୂପ ନେବା ପରେ ବିହାର ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ରହିଛି। ଆଜି ଉତ୍ତର ଓଡ଼ିଶାର ଅନେକ ଜାଗାରେ ବର୍ଷା ହୋଇପାରେ। ଦକ୍ଷିଣରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆସନ୍ତାକାଲି ଅଳ୍ପ କିଛି ଜାଗାରେ ବର୍ଷାର ସମ୍ଭାବନା ଅଛି। 6 ତାରିଖରୁ ବର୍ଷାର ପ୍ରକୋପ ବଢ଼ିବ। ଉତ୍ତର ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ସହିତ ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। 7 ତାରିଖ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। 8 ଏବଂ 9ରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ରଶ୍ମିତା ଦାସ ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ରଶ୍ମିତା, କ'ଣ କହୁଛନ୍ତି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ? ଏ 2 ଦିନ ଯେଉଁ ରହିବ ବର୍ଷା ରହିବ ନାହିଁ ବୋଲି କୁହାଯାଉଛି ଏବଂ ବିକ୍ଷିପ୍ତ ବର୍ଷା ବା ବିଭିନ୍ନ ଅଞ୍ଚଳରେ କିଛି ବର୍ଷାର ସମ୍ଭାବନା କେତେ ଏବଂ ଆଗକୁ ଚିତ୍ର କ'ଣ ରହିପାରେ?
ଦେଖନ୍ତୁ ମୌସୁମୀ, ଯେହେତୁ ରାଜ୍ୟରେ ଅଲରେଡି ମୌସୁମୀ ରହୁଛି, ତ ତା ପ୍ରଭାବରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିଥାଏ। କିନ୍ତୁ ଆସନ୍ତା ଆଜି ଆଉ କାଲି ଯଦି କହିବା, 2 ଦିନ ପାଇଁ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ, କାରଣ ହାଲକା ଧରଣର ବର୍ଷା ରହିଛି। କିନ୍ତୁ 6ରୁ ପୁଣି ଗୋଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ମଧ୍ୟ ରହୁଛି 6 କି 7ରେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ ସାର୍। ସାର୍, କେବେ ପୁଣି ବର୍ଷା ଦେଖାଯାଉଛି? ଏବେ 4-5ରେ କୁହାଯାଉଛି ବିଶେଷ ବର୍ଷା ନାହିଁ, କିନ୍ତୁ 6-7 ବେଳକୁ ଆଉ ଏକ ସିଷ୍ଟମ ଡେଭଲପ କରୁଛି କି?
ନାଇଁ, ଯେଉଁ ସିଷ୍ଟମଟା ଆମର ଥିଲା ଏଠି ଘୂର୍ଣ୍ଣିବଳୟ, ସେଟା ବର୍ତ୍ତମାନ ଡିପ୍ ଡିପ୍ରେସନ ମଧ୍ୟପ୍ରଦେଶ ରହୁଛି, ଯାହାଫଳରେ କି ୱିଣ୍ଡ ସ୍ପିଡ୍ ଯେଉଁଟା ରହୁଛି ଅଧିକ ରହିଲେ ବି ସବୁ ଫ୍ଲୋ ଗୁଡ଼ା ସିଆଡ଼କୁ ଯାଉଛି ତାର, କାରଣ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ପଶ୍ଚିମ ଦିଗରୁ ରହୁଛି। ଆଉ ଯଦିଓ ଆଟମୋସ୍ଫିୟରରେ ଜଳୀୟ ବାଷ୍ପ ରହୁଛି 80% ଅଧିକ, ଆଉ ସକାଳ ବେଳାଟା ଆପଣଙ୍କର ଖରା ରହୁଛି, ଆଫ୍ଟରନୁନ୍ରେ କିଛି କିଛି ଜାଗାରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷାର ବି ସମ୍ଭାବନା ରହୁଛି। କେଉଁ କେଉଁ ପକେଟରେ ବି ଅଧିକ ବର୍ଷା ବି ହେଇଯାଇପାରେ, କାରଣ ଏ ସମୟରେ ଯଦି କ୍ଲାଉଡ୍ ଗୋଟେ ଜାଗାରେ କେଉଁଠି କିଛି ସମୟ ପାଇଁ ରହିଗଲା, ମାନେ ଆଫ୍ଟରନୁନ୍ରେ, ମାନେ କିଛି କାରଣ ମନସୁନ୍ ବେଳେ ଅଧିକ ଜଳୀୟ ବାଷ୍ପ ଥାଏ, ଯଦି କୌଣସି କାରଣରୁ କ୍ଲାଉଡ୍ ଷ୍ଟେସନାରୀ ରହିଗଲା ତାହେଲେ ସେ ଫେଭର କରିବ ଅଧିକ ବର୍ଷା କରିବା ପାଇଁ ପକେଟ୍ ୱାଇଜ୍। କିନ୍ତୁ ଲାର୍ଜ ଏରିଆରେ ହେବନି, କେଉଁ କେଉଁ ପକେଟ୍ରେ ଗୋଟେ ଦୁଇଟା ଜାଗାରେ ବା ତିନିଟା ଜାଗାରେ ବର୍ଷା ହେଇପାରେ, ଅଧିକ ଜାଗାରେ ହେବନି। କିନ୍ତୁ 7 ତାରିଖ ବେଳକୁ ଜଣାପଡ଼ୁଛି ଗୋଟେ ଘୂର୍ଣ୍ଣିବଳୟ ରହିପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତାର ଆଖପାଖ ଆପଣଙ୍କର ୱେଷ୍ଟବେଙ୍ଗଲ, ଓଡ଼ିଶା ଯେଉଁ ବର୍ଡ଼ରରେ। କିନ୍ତୁ ସେ ଘୂର୍ଣ୍ଣିବଳୟ ଏତେ ଏବେ ଯାହା କଣ ଜଣାପଡ଼ୁଛି ଏତେ ଫେବଲ ରହିବ, ତଥାପି ସେଥିରେ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ପାଟରେ ବି ରହିବ, ଉତ୍ତର ଓଡ଼ିଶା ପାଟରେ ବି ବର୍ଷାର ସମ୍ଭାବନା ରହିବ। ସେଇ ସିଷ୍ଟମ ଫଳରେ ଆପଣଙ୍କର 8 ତାରିଖ ବା ମ୍ୟାକ୍ସିମମ୍ 8 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 9 ତାରିଖ ବେଳକୁ ସେ ଝାଡ଼ଖଣ୍ଡ ଫାରଖଣ୍ଡ ଉପରେ ହେଇଯାଇଥିବ, ତା ଦେହରେ ଯାହା ଉତ୍ତର ଓଡ଼ିଶା ପକେଟର ବା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସେଇ ପକେଟରେ ବା ବଲାଙ୍ଗୀର, ଏଇ ପକେଟରେ ବର୍ଷା ରହିବ। ଅନ୍ୟ ଆଡ଼େ ବର୍ଷାର ପରିମାଣ କମିବ। ଆଉ ତାପରେ ଆଉ କୌଣସି ସିଷ୍ଟମ ଦେଖୁନି ପ୍ରାୟ ନେକ୍ସଟ 7 ଟୁ 8 ଡେଜ୍ ପର୍ଯ୍ୟନ୍ତ।
ଯାହା ମୌସୁମୀ ଶୁଣୁଥିଲେ ଯେ ଆସନ୍ତା 7 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଯାଉଛି ଆଉ ଗୋଟେ ହବାକୁ ନେଇକି, କିନ୍ତୁ ତା ବିଶେଷ ଘନୀଭୂତ ହବା ଭଳିଆ ସିଷ୍ଟମ ନାହିଁ। କିନ୍ତୁ ୟା ପରେ 9 ତାରିଖ ପରେ ଯଦି କହିବା, ରାଜ୍ୟରେ ପାଖାପାଖି 7-8 ଦିନ ପର୍ଯ୍ୟନ୍ତ ଆଉ ବିଶେଷ ବର୍ଷା ହବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ବିଲକୁଲ, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଯାହା ରଶ୍ମିତା ଆମକୁ ଏ ସୂଚନା ଦେଉଛନ୍ତି ଏବଂ ଏଇ କାଁ ଭାଁ ବର୍ଷା ହେବ ଆଉ କିଛି ଦିନ ଭିତରେ, କିନ୍ତୁ ତାପରେ ଯେଉଁ ଲଘୁଚାପ ସୃଷ୍ଟି ହେବ ସେ ତାର ପ୍ରଭାବ ରହିବ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ। ରଶ୍ମିତା ଦାସ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।